ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟ କର୍ତ୍ତାରମବ୍ୟୟଂ। ଗୁଣ ଓ କର୍ମ ନେଇ ମୋ ଦ୍ୱାରା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଚାରି ବର୍ଣ୍ଣ ସୃଷ୍ଟି। ତେଣୁ ଏସବୁରେ ମୁଁ କର୍ତ୍ତା ହେଲେ ମଧ୍ୟ ମୋତେ ଅବିନାଶୀ ବୋଲି ମନେ କର। ଆହୁରି ମଧ୍ୟ ନିଜ ନିଜର ଗୁଣ ଓ ପ୍ରକୃତିର କାର୍ଯ୍ୟ ନେଇ ଚାରି ପ୍ରକାର ହେବାରୁ ମୋତେ ଏହାର କର୍ତ୍ତା ମଧ୍ୟ କୁହାଯାଏ। ନମସ୍କାର।